ପଶ୍ଚିମବଙ୍ଗ ଫଳାଫଳକୁ ଆଉ କେଇ ଘଣ୍ଟା ବାକି ଅଛି, ଆଉ ତାରି ଭିତରେ ନେତାଙ୍କ ଛାତି ଏବେଠୁ ହିଁ ଧଡ଼ପଡ଼ ହେବା ଆରମ୍ଭ ହୋଇଗଲାଣି ଯେ ଆସନ୍ତାକାଲି କାହାର ବିଜୟ ହେବ ଆଉ କିଏ ଚିତାପଟ କରିବ। ତେବେ ବର୍ତ୍ତମାନ ଆସନ ଗୁଡ଼ିକ ଯାହା ରହିଛି ଯେ କୋଉ ଆସନ ଅଛି ଯୋଉ ଜାଗାରେ ହେଭି ୱେଟ୍ଙ୍କର ଫାଇଟ୍ ଅଛି ଆଉ ସେ ଆସନ ଆଉ ସେ ଆସନରେ ବିଜୟ ବେଶ ରୋମାଞ୍ଚକର ରହିବ, ତା ଉପରେ ଆଲୋଚନା କରିବା। କୋଉ କୋଉ ଆସନ ଗୁଡ଼ିକ ପ୍ରମୁଖ ଚର୍ଚ୍ଚାରେ ଅଛି, କୋଉ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଅଛନ୍ତି, ତ ତା ଉପରେ ଟିକେ ନଜର ପକାଇବା। ଭବାନୀପୁର, ଯାହାକୁ ନେଇକି ସାରା ପଶ୍ଚିମବଙ୍ଗବାସୀଙ୍କ ସମେତ ପୁରା ଦେଶ ଅନେଇଛି ଯେ ଭବାନୀପୁରକୁ କିଏ ହାତଉଛି। କାହିଁକି ନା ଭବାନୀପୁରରେ ମମତା ବାନାର୍ଜୀ, ଯିଏକି ବର୍ତ୍ତମାନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଟିଏମସିର, ସିଏ ଲଢୁଛନ୍ତି। ଆଉ ଏଟା ଇଣ୍ଟରେଷ୍ଟିଂ ହେଉଛି ମମତା ବାନାର୍ଜୀ ଓନ୍ଲି, ଅର୍ଥାତ୍ ଏକମାତ୍ର ଏଇ ଭବାନୀପୁର ଆସନରୁ ହିଁ ଲଢୁଛନ୍ତି। ତେଣୁ ଯଦି ହେଉଛି ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କୁ ହରାଉଛନ୍ତି, ତେବେ କ'ଣ ହେବ ନା ପରବର୍ତ୍ତୀ ସମୟରେ ଯଦି ଟିଏମସି ବିଜୟ ବି ହେଇଯାଉଛି, ଗତ ବର୍ଷ ଭଳିଆ ପୁଣି ଥରେ ମମତା ବାନାର୍ଜୀଙ୍କୁ ଆଉ ଥରେ ବାଇ ଇଲେକ୍ସନ କରିବାକୁ ପଡ଼ିବ, ତାପରେ ଯାଇକି ସେ ମୁଖ୍ୟମନ୍ତ୍ରୀ ହେଇପାରିବେ ଯଦି ଟିଏମସି ଜିତୁଛି। ତ ବର୍ତ୍ତମାନ ଏଠି ବହୁତ ଚ୍ୟାଲେଞ୍ଜିଂ ରହିଛି ଟିଏମସିର ଆଉ ମମତା ବାନାର୍ଜୀଙ୍କର ଏଠି ସମ୍ମାନର ବି ପ୍ରଶ୍ନ ରହିଛି ଯେ ଭବାନୀପୁର ଆସନ ଯାହାକୁ ମମତାଙ୍କ ଗଡ଼ କୁହାଯାଏ, ତେଣୁ ଗୋଟେ ସୁରକ୍ଷିତ ସିଟ୍ରୁ ହିଁ ଏଥର ମମତା ବାନାର୍ଜୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଆଉ ତାଙ୍କ ବିରୋଧରେ ଯିଏ ଛିଡ଼ା ହେଇଛନ୍ତି କିଏ ନା ଶୁଭେନ୍ଦୁ ଅଧିକାରୀ, ଯିଏକି ବିରୋଧୀ ଦଳର ନେତା, ବର୍ତ୍ତମାନ ବିଜେପିର ହେଉଛନ୍ତି ରାଜ୍ୟ ସଭାପତି। ତେଣୁ ବର୍ତ୍ତମାନ ତାଙ୍କ ବିରୋଧରେ ଶୁଭେନ୍ଦୁ ଅଧିକାରୀ ଠିଆ ହୋଇଛନ୍ତି ଆଉ ଶୁଭେନ୍ଦୁ ଅଧିକାରୀ ମଧ୍ୟ ଜୋରଦାର କ୍ୟାମ୍ପେନ୍ କରିଛନ୍ତି, ଜୋରଦାର ହେଉଛି ଲୋକଙ୍କୁ ଭୋଟରଙ୍କୁ ବର୍ତ୍ତମାନ ମନେଇବାକୁ ଚେଷ୍ଟା ବି କରିଛନ୍ତି। ଆମେ ଦେଖିଲୁ ଅମିତ ଶାହଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଜୋର ଲଗାଇଦେଲେ। ତେଣୁ ବର୍ତ୍ତମାନ ସେଇ ଭବାନୀପୁର ଆସନ ଉପରେ ସମସ୍ତଙ୍କର ନଜର ରହିବ ଯେ ଏ ଆସନରେ ଶୁଭେନ୍ଦୁ ଅଧିକାରୀଙ୍କର ବିଜୟ ହେଉଛି ନା ମମତା ବାନାର୍ଜୀଙ୍କର। କାହିଁକି ଗତ ଥର ଯେତେବେଳେ ନିର୍ବାଚନ ହେଇଥିଲା ଆଉ ଆମ୍ନା ସାମ୍ନା ହେଇଥିଲେ ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀ, ଯଦିଓ ଏ ଆସନ ନୁହେଁ କିନ୍ତୁ ତଥାପି ଶୁଭେନ୍ଦୁ ଅଧିକାରୀଙ୍କ ପଲ୍ଲା ଭାରିଥିଲା, ମମତା ବାନାର୍ଜୀ ହାରି ଯାଇଥିଲେ। ତେଣୁ ଏଥର ବି ଲଢ଼େଇ ଦୁଇ ଜଣଙ୍କ ଭିତରେ ହେଉଛି, ଆସନ ଅଲଗା ଅଛି, ତେଣୁ ୟା ଉପରେ ବେଶ ନଜର ରହିବ। ଇଏ ହେଉଛି ପ୍ରମୁଖ ଆଉ କହିବା ଯେ ସବୁଠୁ ବଡ଼ ହେଭି ୱେଟ୍ ବାଲା ଆସନ ଭବାନୀପୁର। ତାପରେ ଯିବା ନନ୍ଦୀଗ୍ରାମ। ଇଏ ବି ଏ ଆସନ ଉପରେ ବି ବେଶ ନଜର ଏଥିପାଇଁ ରହିବ, କାରଣ ନନ୍ଦୀଗ୍ରାମ ହେଉଛି ସେହି ଆସନ ଯୋଉଠିକି ଗତ ବର୍ଷ ଅର୍ଥାତ୍ 2021 ନିର୍ବାଚନରେ ମମତା ବାନାର୍ଜୀ ହାରି ଯାଇଥିଲେ ଆଉ ତାଙ୍କୁ ହରାଇଥିଲେ ଶୁଭେନ୍ଦୁ ଅଧିକାରୀ। ଅର୍ଥାତ୍ ବର୍ତ୍ତମାନ ନନ୍ଦୀଗ୍ରାମର ବିଧାୟକ ଅଛନ୍ତି ଶୁଭେନ୍ଦୁ ଅଧିକାରୀ, ଆଉ ଶୁଭେନ୍ଦୁ ଅଧିକାରୀ ଏଥର ବି ଏଇ ଆସନରୁ ବି ନିର୍ବାଚନ ଲଢୁଛନ୍ତି, ଏଥର ବି ଆଖି ରଖିଛନ୍ତି ଯେ କେମିତି ପୁଣି ଥରେ ନନ୍ଦୀଗ୍ରାମକୁ ସେ ହାତେଇବେ। ତ ଏଥର ଟିଏମସିର ଯୋଜନା କ'ଣ? ଟିଏମସି ତ ସିଧାସଳଖ ମମତା ବାନାର୍ଜୀ ଏଠି ନିର୍ବାଚନ ଲଢୁନାହାନ୍ତି, ତେବେ ଲଢୁଛି କିଏ ନା ପବିତ୍ର କର। ଇଏ କିଏ? ଏଠି ମଧ୍ୟ ଲଢ଼େଇ ବହୁତ ଇଣ୍ଟରେଷ୍ଟିଂ, କାହିଁକିନା ପବିତ୍ର କର ହେଉଛନ୍ତି ସେହି ବ୍ୟକ୍ତି ଯିଏକି ଶୁଭେନ୍ଦୁ ଅଧିକାରୀଙ୍କର ଗୋଟେ କ୍ଲୋଜ୍ ଏଡ୍ ଥିଲେ, ସହଯୋଗୀ ଥିଲେ। ଆଉ ମାତ୍ର ନିର୍ବାଚନର ମାସକ ପୂର୍ବରୁ ଏପ୍ରିଲ ଇଲେକ୍ସନ ହେଲା, ମାର୍ଚ୍ଚରେ 2026 ମସିହା ମାର୍ଚ୍ଚରେ ହିଁ ପବିତ୍ର କର ବିଜେପି ଛାଡ଼ି ଟିଏମସିରେ ଯୋଗ ଦେଇଛନ୍ତି। ଟିଏମସିରେ ଯୋଗ ଦେଲେ, ଦଳୀୟ ଟିକେଟ୍ ପାଇଲେ ଆଉ ସିଧାସଳଖ ଟିଏମସି ପବିତ୍ର କରଙ୍କୁ ଶୁଭେନ୍ଦୁ ଅଧିକାରୀଙ୍କ ବିରୋଧରେ ହିଁ ଠିଆ କରିଛି। ତେଣୁ ବର୍ତ୍ତମାନ ନନ୍ଦୀଗ୍ରାମ ଆସନ ଉପରେ ବି ସମସ୍ତଙ୍କର ନଜର ରହିବ ଯେ ନନ୍ଦୀଗ୍ରାମ ଆସନରେ କ'ଣ ହେଉଛି, ଯୋଉଠୁ ଥରେ ମମତା ହାରିଥିଲେ, ତାପରେ ଏବେ ପବିତ୍ର କର ଲଢ଼େଇ କରୁଛନ୍ତି। ଆଉ ପବିତ୍ର କର ବି କିଏ ନା ସେ ଶୁଭେନ୍ଦୁ ଅଧିକାରୀଙ୍କ ସହଯୋଗୀ ଥିଲେ, ସେ ପୂର୍ବରୁ ବିଜେପିରେ ଥିଲେ, ଏବେ ହିଁ ଟିଏମସି ଆସିଛନ୍ତି। ଆଉ ଶୁଭେନ୍ଦୁ ଅଧିକାରୀ ଯିଏକି ନନ୍ଦୀଗ୍ରାମ ତାଙ୍କର ଗଡ଼ ଅଛି, ଗତଥର ସେ ଜିତିଥିଲେ, ପୁଣି ମମତାଙ୍କୁ ହରାଇଥିଲେ। ତେଣୁ ବର୍ତ୍ତମାନ ଏ ନନ୍ଦୀଗ୍ରାମ ଆସନ ଉପରେ ବି ବିଶେଷ ନଜର ରହିବ। ତାପରେ ଯିବା ଇଏ କ'ଣ ନା ଖଡ଼ଗପୁର ସଦର। ଏ ଆସନ ବି ବେଷ୍ଟ ଇଣ୍ଟରେଷ୍ଟିଂ, କାରଣ ଖଡ଼ଗପୁର ଆସେମ୍ବଲି ସିଟ୍ ହିଁ ଇଏ ବହୁତ ପାୱାରଫୁଲ ଗୋଟେ ସିଟ୍ କହିପାରିବା, କାରଣ ଏଠି ଆମର ଯେଉଁ ଖଡ଼ଗପୁର ରେଲୱେ ଲାଇନ୍ ଅଛି, ତ ସବୁ କିଛିକୁ ନେଇକି ଖଡ଼ଗପୁର ଆସନ ଏମିତି ହିଁ ବହୁତ ଚର୍ଚ୍ଚିତ ଆସନ। ତା ବାଦ ବି ଯେଉଁ ହେଭି ୱେଟ୍ ମାନେ ଅଛନ୍ତି, ଇଏ ମଧ୍ୟ ଏ ଆସନକୁ ଆହୁରି ଇଣ୍ଟରେଷ୍ଟିଂ କରିଦେଉଛି। କାହିଁକି ନା ଏ ଖଡ଼ଗପୁର ସଦର ଯେଉଁ ରହିଛି ଆସନ, ଏଥିରେ ଦିଲ୍ଲୀପ ଘୋଷ ଆଉ ପ୍ରଦୀପ ସରକାର ମୁହାଁମୁହିଁ ଅଛନ୍ତି। ଯଦି ୟାର ଟିକେ ଇତିହାସ ଦେଖିବା, 2016 ମସିହା ଯେତେବେଳେ ଇଲେକ୍ସନ ହେଇଥିଲା କିଏ ଜିତିଥିଲେ ନା ପ୍ରଦୀପ ଘୋଷ ଜିତିଥିଲେ। ଆଉ ପ୍ରଦୀପ ଘୋଷ କିଏ? ଇଏ ହେଉଛନ୍ତି ପୂର୍ବତନ ବିଜେପିର ରାଜ୍ୟ ସଭାପତି ଥିଲେ, ବର୍ତ୍ତମାନ ଶୁଭେନ୍ଦୁ ଅଧିକାରୀ ଅଛନ୍ତି। ତେଣୁ 2016ରେ ଦିଲ୍ଲୀପ ଘୋଷ ଜିତିଥିଲେ। ପୁଣି ଥରେ ତାପରେ 2019ରେ ଆଉ ଥରେ ଇଲେକ୍ସନ ହେଲା, ସେଇ ଇଲେକ୍ସନରେ କିଏ ନା 2019 ଇଲେକ୍ସନରେ ପ୍ରଦୀପ ସରକାର କ୍ଷମତାକୁ ଫେରି ପାଇଥିଲେ। ଯେହେତୁ ସିଏ ସେଇ ସମୟରେ ହାରି ଯାଇଥିଲେ, ତେଣୁ ଦଳ ହୁଏତ ତାଙ୍କ ଉପରେ ଭରସା କରିନଥିଲା। ତେଣୁ 2021 ନିର୍ବାଚନ ଯେତେବେଳେ ଆସିଲା, ବିଜେପି ପ୍ରାର୍ଥୀ ବଦଳାଇ ଦେଲା। ପ୍ରାର୍ଥୀ ବଦଳେଇକି ହିରଣ ଚାଟାର୍ଜୀଙ୍କୁ ସେଠି ହେଉଛି ପ୍ରାର୍ଥୀତ୍ୱ ଦେଇଥିଲା ଏବଂ ହିରଣ ଚାଟାର୍ଜୀ ଜିତିଥିଲେ, ପ୍ରଦୀପ ସରକାର ହାରି ଯାଇଥିଲେ। ତେଣୁ ବର୍ତ୍ତମାନ 2016 ମସିହାରେ କିନ୍ତୁ ବିଜେପି ପୁଣି ଥରେ ଦିଲ୍ଲୀପ ଘୋଷଙ୍କ ଉପରେ ଆସ୍ଥା ପ୍ରକଟ କରୁଛି, ତାଙ୍କୁ ପ୍ରାର୍ଥୀ କରେଇଛି। ଆଉ ପୁଣି କିଏ ନିର୍ବାଚନ ଲଢୁଛନ୍ତି ନା ପ୍ରଦୀପ ସରକାର। ତା 2016 ମସିହାର ଲଢ଼େଇ ପୁଣି ରିପିଟ୍ ହେବାକୁ ଯାଉଛି 2026ରେ। ତେଣୁ ବର୍ତ୍ତମାନ ପ୍ରଦୀପ ସରକାର ଚାହୁଁଛନ୍ତି ଯେ କେମିତି ଖଡ଼ଗପୁର ସଦର ଆସନ ତାକୁ ପୁଣି ଥରେ ହାତେଇବେ ଏବଂ ବିଜେପି ପ୍ରାର୍ଥୀ ଦିଲ୍ଲୀପ ଘୋଷକୁ ହରାଇବେ। ତେଣୁ ଏ ଆସନ ଉପରେ ବି ବେଶ ନଜର ରହିବ। ପରବର୍ତ୍ତୀ ସମୟରେ ଆଉ କ'ଣ ଅଛି ଆସନ?
ଇଏ ଥିଲା ଖଡ଼ଗପୁର ସଦରର ଆସନ, ଇଏ ହେଲା ମୁର୍ଶିଦାବାଦ। ମୁର୍ଶିଦାବାଦ ବି ଏ ଚର୍ଚ୍ଚିତ ଆସନ ଏଇଥିପାଇଁ କାହିଁକିନା ମୁର୍ଶିଦାବାଦ ହେଉଛି ସେଇ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଯେଉଁ ଜାଗାରେ ଏସ୍ଆଇଆର୍ ଦ୍ୱାରା ଯେଉଁ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ହେଇଛି, ଭୋଟର ଲିଷ୍ଟ ଯେଉଁ ନାଁ ହେଇଥିଲା ଏବଂ ଦେଖିଛନ୍ତି କେମିତି ଚର୍ଚ୍ଚା ରାଜନୀତି ତମାମ ହେଇଥିଲା ଯେ କେମିତି ଲକ୍ଷ ଲକ୍ଷ ଭୋଟରଙ୍କ ନାଁ କଟିଥିଲା। ତ ତା ଭିତରୁ ସବୁଠୁ ଅଧିକା ନାଁ ଯଦି କୋଉଠି କଟିଥିଲା, ସିଏ ହେଉଛି ମୁର୍ଶିଦାବାଦ। ତେଣୁ ବର୍ତ୍ତମାନ ମୁର୍ଶିଦାବାଦର ଭୋଟର କାହା ସପକ୍ଷରେ ଯାଉଛନ୍ତି, ୟାକୁ ଦେଖିବାକୁ ୱେଷ୍ଟବେଙ୍ଗଲ ସମେତ ସାରା ଦେଶର ନଜର ରହିଛି ଯେ ଏସ୍ଆଇଆର୍ ର ପ୍ରଭାବ ମୁର୍ଶିଦାବାଦରେ କ'ଣ ପଡ଼ିଛି। ତେଣୁ ବର୍ତ୍ତମାନ ବିଜେପି ପକ୍ଷରୁ ଗୌରୀଶଙ୍କର ଘୋଷ ପ୍ରାର୍ଥୀ ହୋଇଛନ୍ତି, ତ ଇଏ ହେଉଛନ୍ତି ଟିଏମସିର ସାଉନି ସିଂହା ରୟ, ଇଏ ଟିଏମସି ତରଫରୁ ପ୍ରାର୍ଥୀ ହୋଇଛନ୍ତି। ତେଣୁ ମୁର୍ଶିଦାବାଦ ଆସନ ଉପରେ ବି ସମସ୍ତଙ୍କର ନଜର ରହିବ। ତାପରେ ରହିଲା କୋଉ ଆସନ ଅଛି ନା, ମୁର୍ଶିଦାବାଦ ପରେ ରହିଲା ପୂର୍ବ ମେଦିନୀପୁରର ମୟନା। ମୟନା ଆସନ ଉପରେ ବି ନଜର ଏଥିପାଇଁ ରହିବ କାହିଁକିନା ଚନ୍ଦନ ମଣ୍ଡଳ ଆଉ ଅଶୋକ ଦିଣ୍ଡାଙ୍କ ଭିତରେ ଲଢ଼େଇ ହେଉଛି। ଅଶୋକ ଦିଣ୍ଡା ଯିଏକି ପୂର୍ବତନ କ୍ରିକେଟର ଆଉ 2021 ନିର୍ବାଚନରେ ଇଏ ହିଁ ଜିତିଥିଲେ, ତ ଦଳ ପୁଣି ୟାଙ୍କୁ ଟିକେଟ୍ ଦେଇଛି, ପୁଣି ପ୍ରାର୍ଥୀ କରାଇଛି। ତେଣୁ ବିଜେପି ଏଠି ଆସନ ଜିତିବ ବୋଲି କନଫିଡେଣ୍ଟ ଥିଲାବେଳକୁ ଟିଏମସି ବି ଚନ୍ଦନ ମଣ୍ଡଳକୁ ପ୍ରାର୍ଥୀ କରାଇଛି। ତେଣୁ ଏ ଆସନ ଉପରେ ବି ନଜର ରହିବ ଯେ ଏ ଚର୍ଚ୍ଚିତ ଆସନରେ ଭୋଟ କାହା ସପକ୍ଷରେ ଯାଉଛି। ତେଣୁ ଇଏ ଥିଲା ପାଞ୍ଚଟା କିଛିଟା ପ୍ରମୁଖ ଆସନ ଯାହା ଉପରେ ଆସନ୍ତାକାଲି ନିର୍ବାଚନ ବେଶ ରୋଚକ ହେବ। ଆଉ ଯେତେବେଳେ ଇଲେକ୍ସନ ରେଜଲ୍ଟ ସବୁ ଆସୁଥିବ, ସଂଖ୍ୟା ଆସୁଥିବ, ସେ ସମୟରେ କିନ୍ତୁ ଏଇ ଆସନ ଗୁଡ଼ିକ ଉପରେ କିଏ ଜିତୁଛି କିଏ ହାରୁଛି ନଜର ରହିଥିବ।